ଚାଲନ୍ତୁ ଆଜି ଦେଖିବା କ'ଣ ହେଇଛି। ଏଇଟା ହେଲା ଦେଶୀ ରୋହି ମାଛ, ଏଇଟା ହେଲା ଚିଙ୍ଗୁଡ଼ି। ଗାଧୁଆ ବେଳେ ଆଜି ଲଞ୍ଚରେ ରେଡ଼ି ହେବ। ଲଞ୍ଚ ପାଇଁ ପ୍ରସ୍ତୁତି ଚାଲିଛି ବର୍ତ୍ତମାନ।
ଏଇ ଫେର ଥରେ ଯୋଉ ଗରମ ହଉଛି, ଫେର ଥରେ ମସଲା କରି ଫେର କରିଥିଲା ଯେ କଲାନି।
ଖୋଜୁଥିଲା, ସେ ତ ସବୁବେଳେ ସୂକ୍ଷ୍ମ ଖୋଜୁଛି। ଆଳୁ ପାଇଁ କ'ଣ?
ଚିଙ୍ଗୁଡ଼ିଆ ଚିଙ୍ଗୁଡ଼ିଆ କଣ ଅଛି?
ଚିଙ୍ଗୁଡ଼ି ରୋହି ମାଛ ଭଲ।
ସବୁ ଆଉ।
ବାବୁ କୁଆଡ଼େ ଗଲା? ଠାକୁର ବିଆ
ଏ ଗରମ କରିବ।
ବାବା କଲାନି, କହି କହି କଲା ନାହିଁ।
ଗଲା କୁଆଡ଼େ?
ମୋର ବସିବ।
ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ଚାଲନ୍ତୁ ଦେଖିବା ଆଜି ଲଞ୍ଚରେ କ'ଣ ଆମର ହେଇଛି। ଆପଣଙ୍କୁ ଆରମ୍ଭରୁ ବି ଭିଡ଼ିଓ ଦେଇଛି, ପୁରା ଦେଖେଇବି ଲଞ୍ଚରେ କ'ଣ ହେଇଛି। ଚାଲନ୍ତୁ।
ବସିଗଲେ କଣ ଲାଗୁଛି କେମିତିଆ?
ଏଇଟା ହେଲା ଚିଙ୍ଗୁଡ଼ି, ଦେଶୀ ଚିଙ୍ଗୁଡ଼ି ଏଇଟା। ଏଇଟା କଳମ ଶାଗ ଭଜା, ଏଇଟା ହେଲା ସଲାଡ଼ ହେଇଛି ହେଲା। ଆଉ ମାଛ ଏଇଠି, ମାଛ ଦେଶୀ ରୋହି।
ବୋଇତାଳୁ।
ଆମ୍ବଡ଼ା, ଏଇଟା ହେଲା ଆମ୍ବଡ଼ା ଗିନା ବସା। ଏଇଟା ପୋଇ।
ବୋଇତାଳୁ।
ବୋଇତାଳୁ ଛେଞ୍ଚଡ଼ା ନା ସାଧା। ବର୍ତ୍ତମାନ ଆରମ୍ଭ କରିବା ଖାଇବା।
ଭାତ ଦିଟା ଭାତ।
ସେ ଟିକେ ଏପଟକୁ ଆସିବ, ଏଠି ଯାଇ ହଉନି।
କହିବା କଣ ଖାଇବ ନା ନିଆଁ ଦାନ୍ତ ପାଇଁ।
ସିଏ ବସି ମା ବସେଇଛି।
ମୋତେ ଆମ୍ବଡ଼ା ଗିନା ବସା ଦିଅ।
ସବୁ ଦବୁ। ସବୁ 12:30 ବେଳକୁ ଆଉ ବେଳେ
ଦେଖିଲୁ ଦେଖିଲୁ, ଡେରି ହେଇଗଲେ ବସୁଛ, ଗାଧଉନା କଣ ନା।
ତ ହାଉଳି ପକେଇଦେଲା ବେଳକୁ ସନ୍ଧ୍ୟା। ଆଉ ଶାଗ ଭଜା ହେଇଥାନ୍ତା, ଶାଗ କରି ଖାଇଥାନ୍ତୁ।
ବର୍ତ୍ତମାନ ସମସ୍ତେ ଖାଇ ବସିଯାଇଛନ୍ତି। ଗୁଗୁଲ, ଚିଙ୍ଗୁଡ଼ିଟା ଭଲ ହେଇଛି ତ? ଆଁ, ତୋ ଫେଭରାଇଟ୍ ନା? ମା ଚିଙ୍ଗୁଡ଼ି ଖାଉନି।
ଆଉ ରୋଇ ମାଛ।